ମାଲକାନଗିରି ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଡ୍ୟାମ୍ ସାଇଡ୍ ଗାଁ। ସହର ଉପକଣ୍ଠ ହୋଇଥିଲେ ବି ଏଠି ଭଲରେ କାମ କରୁନି ମୋବାଇଲ ଫୋନ୍ ସେବା। କଥା ହେବା ପାଇଁ କିଏ ଛାତ ଉପରକୁ ଯାଉଛି ତ ଆଉ କିଏ ପାହାଡ଼ ଉପରେ ମୋବାଇଲ ପଏଣ୍ଟକୁ ଯାଇ କଥା ହେଉଛନ୍ତି। ସେହିପରି ଇଣ୍ଟରନେଟ୍ ବ୍ୟବହାର କରିବାକୁ ହେଲେ ସହରକୁ ଯିବାକୁ ପଡ଼େ। ତେବେ ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ଆହୁରି ଖରାପ। ଏଠି ବିଲକୁଲ ଆସେ ନାହିଁ ନେଟୱାର୍କ। ଲଞ୍ଚରେ ପାରି ହୋଇ ଏପଟକୁ ଆସିବା ପରେ ହିଁ ନେଟୱାର୍କ ଲାଗେ। ଆଉ ଏ ହେଉଛି ମୟୂରଭଞ୍ଜ ବିଜତଳା ବ୍ଲକ ଅନ୍ତର୍ଗତ ମଢ଼େଇକଚା ପଞ୍ଚାୟତ। ନେଟୱାର୍କ ରହୁନଥିବାରୁ ଇଣ୍ଟରନେଟ୍ ତ ଇଣ୍ଟରନେଟ୍, ଫୋନ୍ ବି ଲାଗେ ନାହିଁ। ଗାଁ ଗାଁରେ ଫୋନ୍ ସେବାର ଏଭଳି ଅବସ୍ଥା ରାଜ୍ୟରେ ଡିଜିଟାଲାଇଜେସନର ପ୍ରକୃତ ଚିତ୍ରକୁ ପଦାରେ ପକାଇଛି।
ଗାଁରେ ତ ଠିକ୍ସେ ନେଟୱାର୍କ ରହୁନି, ଆମେ କ'ଣ ୱାଇଫାଇ ଜାଣିବୁ, କ'ଣ ଇଣ୍ଟରନେଟ୍ ବ୍ୟବସ୍ଥା ଜାଣିବୁ? ଆମେ ଯଦି ଇଣ୍ଟରନେଟ୍ ବ୍ୟବସ୍ଥା ପାଇବାର ଅଛି ବୋଲେ ମାଲକାନଗିରି ଟାଉନ୍ ଉପରେ ଭରସା କରୁଛୁ, ମାଲକାନଗିରି ହେଡ଼କ୍ୱାର୍ଟର ଆସିଲେ ଭରସା କରୁଛୁ।
ପଞ୍ଚାୟତ ଗୁଡ଼ାକରେ ବି କୌଣସି ଅନଲାଇନ୍ କାମ ହୋଇପାରୁନି। ଆଉ ସରକାର ତ ଯାହା ଯୋଜନା କରୁଛନ୍ତି ୱାଇଫାଇ ନେଟୱାର୍କ କରିବା ପାଇଁ ଆଉ ନେଟୱାର୍କ ସୁବିଧା ପାଇଁ, କିନ୍ତୁ ଆମର ମୂଳରୁ ଟାୱାର ହିଁ ନାହିଁ, ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ।
ସରକାର ତ କହୁଛନ୍ତି ନେଟୱାର୍କ ଯୋଗାଇ ଦେବା ପାଇଁ କି ଇଣ୍ଟରନେଟ୍ ସେବା କରିବା ପାଇଁ, କିନ୍ତୁ ଏଠି ତ କୌଣସି ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ନାହିଁ। ତେଣୁ ଆମେ ବହୁତ ସଫର ହେଉଛୁ।
ସେପଟେ ଗ୍ରାମାଞ୍ଚଳରେ ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ ସେବାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ସି ଡଟ୍ ସାଟେଲାଇଟ୍ ୱାଇଫାଇ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଗ୍ରାମ ନେଟ୍ ମାଧ୍ୟମରେ 10ରୁ 100 ଏମ୍ବିପିଏସ୍ ସ୍ପିଡ୍ର ଏହି ସେବା ଉପଲବ୍ଧ ହେବ। ସୋଲାର ପ୍ୟାନେଲ ମାଧ୍ୟମରେ ମଧ୍ୟ ଏହା କାର୍ଯ୍ୟ କରିପାରିବ। ଏହା ବାଦ ଭାରତ ନେଟ୍ ମାଧ୍ୟମରେ 1 ଜିବିପିଏସ୍ ସଂଯୋଗ ପ୍ରଦାନ ଲାଗି ବ୍ୟବସ୍ଥା କରାଯାଉଛି। ଏହାକୁ 10 ଜିବିପିଏସ୍ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଦିନକ ତଳେ ଲଞ୍ଚ ହୋଇଥିବା ସି ଡଟ୍ର ସି ଡଟ୍ସ XGS PON ଏହି ସେବା ଯୋଗାଣରେ ସହାୟତା କରିବ। ଏପଟେ ରାଜ୍ୟର 16ଟି ଜିଲ୍ଲାର ସବୁ ପଞ୍ଚାୟତରେ 2020 ସୁଦ୍ଧା ଅପ୍ଟିକାଲ ଫାଇବର ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ରାଜ୍ୟ ସରକାର ସ୍ୱାଗତ କରିଛନ୍ତି।
ଯେଉଁ ଯେଉଁ ଜାଗାରେ ଅନରିଚେବଲ୍, ଆମେ ପହଞ୍ଚି ପାରିବାନି ଯେଉଁ ଭଳିଆ ଜାଗାରେ, ସେଇଭଳିଆ ଜାଗା ପାଇଁ ସେଇଟା ଉଦ୍ଦିଷ୍ଟ। ଏବଂ ଆଗାମୀ ଦିନରେ ମଧ୍ୟ ଆମର ଓଡ଼ିଶାରେ ଯେଉଁ ଯେଉଁ ଅଞ୍ଚଳକୁ ଆମେ ଫାଇବର ଅପ୍ଟିକ୍ସ ଯୋଗାଇ ପାରିବୁନି କିମ୍ବା ସେଇଭଳିଆ ଜାଗାରେ ଆମର ଯେଉଁଠି ଅଛି ଡିଫିକଲ୍ଟିଜ୍ ଅଛି, ସେ ଜାଗାରେ ସେଇଭଳିଆ ପ୍ରସ୍ତାବ ମଧ୍ୟ ଆସିଲେ ଆମେ ତାକୁ ଆଗାମୀ ଦିନରେ ସହଯୋଗ କରିବୁ, ନିଶ୍ଚୟ ସହଯୋଗ କରିବୁ।
ରାଜ୍ୟରେ ଏବେ 8000ରୁ ଅଧିକ ଗାଁରେ ଏଯାଏ ମୋବାଇଲ ସେବା ନାହିଁ। ଏଥିରେ ରହିଛି ମାଓ ଇଲାକାର 6000 ଗାଁ। ତେଣୁ କେନ୍ଦ୍ର ସରକାରଙ୍କ ସି ଡଟ୍ ସାଟେଲାଇଟ୍ ୱାଇଫାଇ ଦ୍ୱାରା ଓଡ଼ିଶା ବିଶେଷ ଉପକୃତ ହେବା ଆଶା କରାଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।